ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ପ୍ରାଣ ପୁରୁଷୋତ୍ତମଙ୍କର ଆରମ୍ଭ ହେବ କ'ଣ ନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥି ନିମନ୍ତେ ଚାଲିଛି ରଥ ନିର୍ମାଣ। ଆଉ କିଛି ସମୟ ପୂର୍ବରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଦର୍ଶନ କରୁଥିଲେ ସେଇ ରଥ ନିର୍ମାଣ। ଆଉ 38 ଦିନର ଅପେକ୍ଷା, ମହାପ୍ରଭୁ ନିଜେ ସ୍ୱୟଂ ନିଜେ ଦାରୁ ବିଗ୍ରହ ମୂଳ ଆସ୍ଥାନକୁ ଛାଡ଼ି ଆସିବେ, ଭକ୍ତମାନଙ୍କ ଲାଗି ଯାତ୍ରା କରିବେ ଭୁବନ ମୋହନ ଯାତ୍ରା। ତେଣୁ ଆସନ୍ତୁ, ଆଉ ବିଳମ୍ବ କରିବାନି, ଭକ୍ତମାନଙ୍କୁ ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ କୋଟି କୋଟି।
ମା, ଆପଣଙ୍କ ପରିଚୟ ଟିକେ।
ମଞ୍ଜୁଶ୍ରୀ ସ୍ୱାଇଁ, ଢେଙ୍କାନାଳ।
ମା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ ରହିଛି ଜୀବନରେ ମହାପ୍ରଭୁଙ୍କୁ ନେଇ ଅନୁଭୂତି?
ବହୁତ କିଛି, ଜଗନ୍ନାଥଙ୍କୁ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଏତେ ବହୁତ ଗୁଡ଼େ ତ କହିହେବନି। ତା ଭିତରୁ ମୁଁ ଗୋଟେ ସ୍ୱଳ୍ପ ଛୋଟଟିଏ କହୁଛି। ପ୍ରଥମେ ମୁଁ ଢେଙ୍କାନାଳ ରଥଯାତ୍ରାରେ ସବୁବେଳେ ରଥଯାତ୍ରା ଦେଖେ, କିନ୍ତୁ ଦିନେ ରଥଯାତ୍ରା ପରେ ବି ରଥରେ ଚଢ଼େ। କିନ୍ତୁ 4 ବର୍ଷ ହେଲାଣି ମୁଁ ରଥଯାତ୍ରାରେ ଯେତେବେଳେ ଚଢ଼ିବାକୁ ଗଲି ରଥ ଉପରକୁ, ବହୁତ ଉଚ୍ଚା ଥିଲା, ତେଣୁ ମୋର ଗୋଡ଼ ପେନ୍ ହେଉଥିଲା, ମୁଁ ସେ ଆଉ ଚଢ଼ି ପାରିଲିନି। ତେଣୁ ମୋ ସ୍ୱାମୀ ମୋତେ କହିଲେ, ଚାଲ ତୁମକୁ ହାତ ଧରିକି ନେଇଯିବି। ମୁଁ କହିଲି, ହାତ ଧରିକି ନେଇଗଲେ ଯଦି ମୁଁ ନ ଚଢ଼ି ପାରିବି? ସେଇଠୁ ଠାକୁରଙ୍କୁ ଦୁଃଖ କରି କାନ୍ଦି ପକେଇ ଠିଆ ହେଇଥିଲି। ସେଇ ସମୟରେ ମୋତେ ଜଣେ ପଛରୁ କଳା ହେଇକି ଜଣେ ଲୋକ ମୋତେ କହିଲେ, ଭଉଣୀ ଯିବନି କି? ମୁଁ କହିଲି, ଭାଇନା, ମୋ ଗୋଡ଼ ହେଇଛି, ମୁଁ ଯାଇପାରିବିନି। ସେଠୁ ସେ କହିଲେ, ନାଇଁ ଭଉଣୀ, ମୁଁ ନେଇଯିବି ତୁମକୁ। ସେଠୁ ମୋତେ ସେ କିଛି ନାହିଁ, ଖାଲି ସପୋର୍ଟ ଟିକେ ଦେଲେ। ମୁଁ ଜୟ ଜଗନ୍ନାଥ, ମୋତେ କହିଲେ ଜୟ ଜଗନ୍ନାଥ କହିଦିଅ, ତୁମକୁ ନେଇଯିବୁ ଆମେ। ଜୟ ଜଗନ୍ନାଥ କହିଲି, ଉପରକୁ ଗଲି, ଦେଖିକି ଆସିଲି। ଭଗବାନଙ୍କର ଏତେ ସୁନ୍ଦର ଦୃଷ୍ଟି ଦେଖିକିରି ପୁରା ଦି ଆଖିରୁ ଲୁହ ବୋହିଗଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୁଁ ଏଇ ଯେ ଜଗନ୍ନାଥ ମନ୍ଦିରକୁ ଆସିଥିଲି ଏବେ 3 ମାସ ତଳେ, 4 ମାସ ତଳେ ଆସିଥିଲି। 4 ମାସ ତଳେ ଯେତେବେଳେ ଆସିଥିଲି, ମୁଁ ଜଗନ୍ନାଥଙ୍କୁ ବୁଲିକିରି ପୁରା ଆସିଲି। କିନ୍ତୁ ଠିକ୍ ଜଗନ୍ନାଥଙ୍କ ପାଖରେ ଠିଆ ହେଲା ବେଳକୁ ମୋତେ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଗଲା। ତେଣୁ ମୁଁ ଯେତେବେଳେ ଗୋଟିଏ ଆଖି ଦେଖାଗଲା, ମୁଁ ସେଠୁ କ'ଣ କଲି, ଭଗବାନଙ୍କୁ ଆଖି ବୁଜିକି ଡାକିଦେଲି ଯେ ଭଗବାନ, ମୋତେ ଯଦି ପ୍ରକୃତ ମୁଁ ପୂଜା କରୁଥିବି ତୁମକୁ, ମୋତେ ଦେଖାଦେବ। ସାଙ୍ଗେ ସାଙ୍ଗେ ଆପଣ ବିଶ୍ୱାସ କରିବେନି, ମୁଁ ଆଖି ବୁଜିକି ଅନେଇଲା ବେଳକୁ ସ୍ୱତନ୍ତ୍ର ପୁରା ଆଳତି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଏତେ ସୁନ୍ଦର ଲାଗିଲା, ମାନେ ମୋ ଆଖିରୁ ଲୁହ ବୋହିଗଲା ସାଙ୍ଗେ ସାଙ୍ଗେ। ତେଣୁ ସେତିକି ଦେଖି ମୋତେ ଏତେ ଖୁସି ଲାଗିଲା, ଯେଉଁଟାକି ମୁଁ ସବୁବେଳେ ଆସୁଛି, ବର୍ଷକୁ 3-4 ଥର ନିହାତି ଆସିବି। ଖାଲି ମୋର ଗୋଟେ ନାତି ଏବେ ଯୋଡ଼େ ନାତି ଜଗା ବଳିଆଙ୍କର ହେଇଛନ୍ତି, ଝିଅର ପୁଅ ଯୋଡ଼େ। ତେଣୁ ମୁଁ ପୁଣି ପଳେଇବି ହାଇଦ୍ରାବାଦ। ତେଣୁ ହାଇଦ୍ରାବାଦରୁ ଆସିଲେ ପୁଣି ଏଇଠିକି ଆସିବି। ଆଉ ଗୋଟିଏ ଅନୁଭୂତି, ସ୍ୱଳ୍ପ ଅନୁଭୂତି, ହଁ, ଆଉ ଗୋଟିଏ ଅନୁଭୂତି, ମୁଁ ଘର ଆଗରୁ ସ୍ୱାମୀଙ୍କ ସାଙ୍ଗେ ଯାଉଥିଲି, ସ୍କୁଟିରେ ଯାଉଥିଲି। ସ୍କୁଟିରୁ ଯେତେବେଳେ ଘର ଆଗରେ ହେଇଗଲି, ସେତେବେଳେ ମୁଁ ପଛପଟ ମାଡ଼ିକି ପଡ଼ିଗଲି। ପଛପଟ ଯେତେବେଳେ ମାଡ଼ିକି ପଡ଼ିଲି, ମୋ ପଛପଟଟା ଅତି ଜୋର ପେନ୍ ହେଲା ପୁରା। ତ ମୁଁ ଭାବିଲି ଯେ ବୋଧେ ମୁଣ୍ଡ ଫାଟି ଯାଇଛି ମୋର କି କ'ଣ। କିନ୍ତୁ ଯେତେବେଳେ ଉଠିକି ଜଗନ୍ନାଥଙ୍କ ନାଁ ନେଇଗଲି, ମୁଁ କହିଲି, ଭଗବାନ, ମୋର ଯେମିତି କିଛି ନ ହେଇଥାଉ। ସାଙ୍ଗେ ସାଙ୍ଗେ ମୋତେ 2 ଜଣ ଲୋକ ଉଠେଇ ଆସିଲେ। ମୋର NH ରୋଡ଼ରେ ଘରଟା, ତେଣୁ ଯେତେବେଳେ ଅନ୍ୟ ଗାଡ଼ି ଆସୁଥାନ୍ତା, ନିଶ୍ଚୟ ମୋ ଭାଗ୍ୟରେ କିଛି ଅସୁବିଧା ହେଇଥାନ୍ତା। କିନ୍ତୁ ଭଗବାନଙ୍କ କୃପାରୁ, ମା ଭଗବାନ ଜଗନ୍ନାଥ, ମା ଲକ୍ଷ୍ମୀମାଙ୍କ କୃପାରୁ କିଛି ମୋର ହେଇନି। ତେଣୁ ମୁଁ ଉଠିକି ଯେତେବେଳେ ଦେଖିଲି, ମୁଣ୍ଡଟା ବୁଲେଇଲା। ମୁଁ ମୁଣ୍ଡ ବୁଲେଇଲା ପରେ ଘରକୁ ପୁଣି ଖଟ ଉପରକୁ ଯାଇକିରି ବସିଛି, ମୁଣ୍ଡ ବୁଲେଇ ପଡ଼ିଗଲି। ତାପରେ ଯେମିତି ଭଗବାନ କାହାକୁ ପଠାନ୍ତି ଜଣଙ୍କୁ, ମୋର ଜଣେ ଡକ୍ଟର ଜଣେ ଆମ ତଳ ଘରେ ରହୁଥିଲେ, ସିଏ ମୋ ପାଖକୁ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣି, ମାନେ ବାନ୍ତି ଲାଗିବ କି କ'ଣ ହେବ ବୋଲି ଦେଖିକିରି, କାଳେ ମୁଣ୍ଡଟା କିଛି ହେଇଯାଇଥିବ, ଯାଇକି ଦେଖିକିରି ମୋତେ ମେଡ଼ିସିନ ଦେଲେ। ତାପରେ ମୁଁ ଭଲ ହେଲି। ତାପରେ ଡକ୍ଟରଙ୍କ ପାଖକୁ ଗଲି, ଭୁବନେଶ୍ୱର କିମ୍ସକୁ ଗଲି। କିମ୍ସରେ ଦେଖେଇଲି, କିଛି ସ୍କାନିଂ କଲି, କିଛି ମୋର ହେଇନଥିଲା। ଭଗବାନଙ୍କ ଦୟାରୁ ସବୁବେଳେ ଆଜି ପର୍ଯ୍ୟନ୍ତ ମୋ ପରିବାରକୁ ଭଲରେ ରଖିଛନ୍ତି। ପୁଅଟିଏ, ଝିଅଟିଏ, ବୋହୂ, ପୁଅ, ଝାଇଁ ବହୁତ ଭଲରେ ରଖିଛନ୍ତି।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଜୀବନ ସେଟା ଆଜ୍ଞା। ମୁଁ ଜଗନ୍ନାଥ ଟିଭି ସକାଳ 5ରୁ ଟିଭି ଲଗେଇଦେବି, ସେଇଠୁ ସକାଳ ଆଳତି, ଧୂପ ଆଳତି, ତାପରେ ଠାକୁରଙ୍କ ବେଶ, ମା ବାଟ ମଙ୍ଗଳା, ଆଉ ଖରାବେଳେ 3ଟା ପର୍ଯ୍ୟନ୍ତ ଟିଭି ଲଗେଇବି। 3ଟା ପରେ ମୁଁ ପୁଣି 5ଟାରେ ଟିଭି ଲଗେଇବି, 6ଟାରେ ଭାଗବତ କଥା, ଆଉ ତାପରେ ଠାକୁରଙ୍କ ଆଳତି ନେଇ ମୁଣ୍ଡରେ ସବୁବେଳେ ମାରି ହେଉଛି। ମାନେ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ, ମୋ ଘରେ ଯଦି ବଲ୍ଟିଏ ବି ଜଳି ନେବନି କି କ'ଣ ଟିକେ ହଜିଯିବ, ମୁଁ ସାଙ୍ଗେ ସାଙ୍ଗେ କହିବି ମହାପ୍ରଭୁ ଦେଇଦିଅ। ତେଣୁ ମୋ ସ୍ୱାମୀ ଏଠି ଠିଆ ଅଛନ୍ତି, ସେ କହିବେ ବିଷଟା ଯଦି ମୁଁ ଖାଇଦେବି ଅମୃତ ହେଇଯିବ। ଏତେ ଆମ ଘରେ ବିଶ୍ୱାସ, ମୋ ଝିଅ ମୋ ପୁଅ ସମସ୍ତେ ବହୁତ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ। ତେଣୁ ମୋର ଇଚ୍ଛା ସବୁବେଳେ ମୁଁ ଜଗନ୍ନାଥଙ୍କ ପାଖରେ ବସିଥାଏ, ଏଇ ଜଗନ୍ନାଥଙ୍କ ପାଖକୁ ଦେଖିକି ମୋ ଜୀବନଟା ଏମିତି ଏଇଠି ଚାଲିଯାଉ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ଆପଣମାନେ ଶ୍ରବଣ କରୁଥିଲେ ଭକ୍ତଙ୍କ ଭାବର କଥା, ଭକ୍ତ ତାଙ୍କ ଭାବର କଥା। ମହାପ୍ରଭୁ ଯେହେତୁ ଇଏ ହେଉଛନ୍ତି ଅନୁଭବର ଠାକୁର, ସେଇ ଅନୁଭବର ଠାକୁରଙ୍କୁ ନେଇ ସେମାନେ ତାଙ୍କ ଅନୁଭବ କରିଛନ୍ତି, ସେ ଅନୁଭବ କଥାକୁ ଶ୍ରବଣ କରୁଛନ୍ତି। ଆସନ୍ତୁ ଆଉ ଭକ୍ତମାନଙ୍କୁ ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଜୁହାର ସମକୁ। ମୁଇଁ ସମ୍ବଲପୁରନୁ ଆସିଛେ, ଆଉ ମାନେ ଜଗା ପ୍ରତି ମାନେ ଯେନ୍ ମୋର ଭାବ ରହିଛେ ଆଉ ତାଙ୍କର ଯେନ୍ ମାନେ ମୁଇଁ ରିସେଣ୍ଟ ଗଲା ୱିକ୍ର ତାର ପୂର୍ବରୁ ଆସିଥିଲି, ଆଉ ସେବେ ମୁଇଁ ଜଗାଙ୍କୁ ଗୋଟେ କଥା କହିଥିଲି କି ଜଗା ମୁଇଁ ଆଉ ଆସିପାରମି କି ନାଇଁ, ଆଉ ଡୋରି ମୋର ଲଗେଇ ପାରବ କି ନାଇଁ, କିନ୍ତୁ ଜଗା ଏନ୍ତା ଡୋରି ଲଗେଇଦେଲେ ଯେ ମୁଇଁ 1 ୱିକ୍ ତଲେ ଆଇଥିଲି, ଫେର୍ ଆଉଥରେ ମୁଇଁ ଇ ଜାଗାରେ ଫେର୍ ଆଉଥରେ ଆସିପାରିଲି। ତ ଜଗାର କୃପା ନାଇଁ ଥିଲେ କେହି ଜାଗାକେ ଆସି ନାଇଁ ପାରନ୍, ତାଙ୍କର ଡାକରା ଆସିଲେ ଯେତେବେଲେ ବି ଆଉ ଯେନ୍ ମୁହୂର୍ତ୍ତରେ ବି ଭକ୍ତ ଆସିପାରବେ। ଆଉ ମୋର ବହୁତ କର୍ମକ୍ଷେତ୍ରରେ ବି ମୋର ବହୁତ ପ୍ରୋବ୍ଲେମ୍ ହେଉଥିଲା, ବାକି ଯେବେ ବି ଏବେ ଯେନ୍ ମୁଇଁ କର୍ମକ୍ଷେତ୍ରରେ ଅଛି ସେଇଟା ଜଗାନୁ ମୁଇଁ ଷ୍ଟାର୍ଟ ମାନେ ଜଗାଙ୍କୁ ଡାକିକିନା ଷ୍ଟାର୍ଟ କରିଥିଲି, ଆଉ ସେଇଟା ଏବେ ବହୁତ ଠିକ୍ଠାକ୍ ଚାଲିଛେ। ତ ଜଗା ପ୍ରତି ମୋର ଭାବ ଆଉ ମୋର ଭକ୍ତି ବହୁତ ଅଛି, ଆଉ ସେ ବି ମୋ ଭାଗ୍ୟରେ ବହୁତ କିଛି ଚେଞ୍ଜେସ୍ ଆନିଛନ୍।
ମହାପ୍ରଭୁ କର୍ମକ୍ଷେତ୍ରରେ ସାହାଯ୍ୟ କରୁଛନ୍ତି?
ନିହାତି ନିହାତି, ମାନେ ତାଙ୍କୁ ସୁମରଣ କରିକିନା ମାନେ ମୁଇଁ ମୋର କର୍ମକ୍ଷେତ୍ର ଆରମ୍ଭ କରିଛି, ତ ନିହାତି ଭାବରେ ତାଙ୍କର ଆଶୀର୍ବାଦ ମୋର ପ୍ରତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ନିହାତି।
ଠିକ୍, ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏକ ପାରମ୍ପରିକ ଭଜନ ପୁସ୍ତକ ପ୍ରଦାନ କରିବୁ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଆମର ବାଣପୁର ଭଗବତୀ, ମୋ ନାଁ ଭାନୁମତୀ ବେହେରା।
ମା ବାଣପୁର ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଇଏ ହେଉଛନ୍ତି ଅନୁଭବର ଠାକୁର, ଏଙ୍କୁ ନେଇ କ'ଣ ଅନୁଭବ କରିଛନ୍ତି ଜୀବନରେ?
ଜଗନ୍ନାଥ ମୋର ଜୀବନର ଠାକୁର। ଜଗନ୍ନାଥ ହାତ ଟେକିଦେଲି, ସ୍ୱାମୀ ଯେତେବେଳେ ଗଲେ, ତମେ ସ୍ୱାମୀ, ତମେ ବାପ ମା ବନ୍ଧୁ, ତମେ ସବୁ କିଛି। ଆଉ ଯୋଉଟେ ପୁଅଟେ ଥିଲା, ହେଲେ ଜଗନ୍ନାଥ ମୋତେ ଚାଲି ପାଇଲିନି, ମରିଯାଇଥାନ୍ତି, ଉଠି ପାଇଲିନି। ସ୍କୁଲରେ ରୋଷେଇ କରୁଥିଲି, ଜଗନ୍ନାଥକୁ ହାତ ଟେକିଦେଲି, ଜଗନ୍ନାଥ କେମିତି ପିଲାଙ୍କୁ ସେବା କରିକି ରାନ୍ଧିକି ଦେବି, ଜଗନ୍ନାଥ ଜଗନ୍ନାଥ କେମିତି ରୋଷେଇ କରିକି ଦେବି, ଜଗନ୍ନାଥ ମୁଁ ତ ଚାଲିପାରୁନି, ଯଦି ମାରୁଛ ମୋତେ ଆଜି ମାରିଦିଅ, ନହେଲେ ମୋତେ ଚାଲିବାକୁ ଶକ୍ତି ଦିଅ, ମୋତେ ଶକ୍ତି ଦିଅ, ଆଉ ମୁଁ ଯିବି ପିଲାଙ୍କ ସେବା କରିବି, ରୋଷେଇ କରିକି ଦେବି। ଜଗନ୍ନାଥ ମୋତେ ଶକ୍ତି ଦେଇଛନ୍ତି, ମୋତେ ଚଲେଇଛନ୍ତି, ତାଙ୍କ ଯୋଗୁରୁ, ଜଗନ୍ନାଥ ଯୋଗୁରୁ ମୁଁ ଆଜି ବଡ଼ ଦାଣ୍ଡରେ ଠିଆ ହେଇଛି, ଅନୁଭୂତି ଟିକେ କହିପାରୁଛି। ଜଗନ୍ନାଥ ରକ୍ଷା କବିତା ମୋର, ଜଗନ୍ନାଥ ବିନା ମୁଁ ଆଉ ବଞ୍ଚିପାରିବିନି। ଜଗନ୍ନାଥ ମୋର, ମୁଁ ତାଙ୍କର। ହେ ଜଗନ୍ନାଥ।
ମହାପ୍ରଭୁଙ୍କ ବିନା ଆଜି ବଡ଼ଦାଣ୍ଡ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସିଛନ୍ତି ଏଠି।
ମହାପ୍ରଭୁଙ୍କ ଯୋଗୁରୁ, ଜଗନ୍ନାଥ ଯୋଗୁରୁ ବଡ଼ଦାଣ୍ଡରେ ଆସିକି ଠିଆ ହେଇଛି, ତାଙ୍କର ଅନୁଭୂତି କହୁଛି। ମୋତେ ଚଲେଇଛନ୍ତି, ମୋତେ ପୀଡ଼ାରୁ କଷ୍ଟରୁ ଦୂର କରିଛନ୍ତି। ଏତିକି କହିବି, ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ହାତ ଟେକି ଦିଅନ୍ତୁ, ଜଗନ୍ନାଥ ସବୁ ଗୁହାରି ବୁଝିବେ, ସବୁ କ୍ଷମା କରିବେ, ସବୁ ରଖିବେ ଜଗନ୍ନାଥ।
ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏକ ଭଜନ ଜଣାଣ ବହିଟି। ଶୁଣୁଥିଲେ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କ ଅହେତୁକ କରୁଣାକୁ ପାଥେୟ କରି ଭକ୍ତ ଆସି ବଡ଼ଦାଣ୍ଡରେ ଛିଡ଼ା ହେଉଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ଅହେତୁକ କରୁଣା। ତେଣୁ ଆସନ୍ତୁ ଆଉ ଏକ ଭକ୍ତ ମଧ୍ୟ ଅଛନ୍ତି, ସ୍ୱାଗତ କରିବା। ମା ଆପଣଙ୍କ ନା ପରିଚୟ?
ବାଣପୁର ଭଗବତୀ, ଆଉ ସୁକୁମାରୀ ବେହେରା, ଆଉ ମାଣିକପୁର ଆସିଛି।
ଆପଣଙ୍କ ନାଁ?
ଠାକୁରଙ୍କର ମହିମା ନଥିଲା କିଛି ନାହିଁ, ସମସ୍ତେ ବାହାରିଲେ ସାଇରେ ତ ମୁଁ ଆସିଲି। ମୁଁ କେଉଁଠୁ ପଇସା ଆଇଲା, କେଉଁଠୁ କ'ଣ ହେଲା ମୁଁ ଆଉ ଜାଣିଲିନି। ଆସିଲି ମୁଁ ତାଙ୍କ ତୁଲେ ଆସିଲି, ପେଟ ମାରୁଛି। ପୁଅ ବୋଉ କହିଲେ ହଉ ଟିକେ ଯାଅ ମହାପ୍ରଭୁଙ୍କୁ ମୁଣ୍ଡିଆ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବ, ଜଗନ୍ନାଥ ସବୁଦିନ ତ ଜଗନ୍ନାଥଙ୍କ ଟିଭି ଦେଖୁଛ, ମୁଣ୍ଡିଆ ମାରିବ, ଯାଅ ଟିକେ ଦେଖିକିରି ଆସିବ, ମୁଣ୍ଡିଆ ମାରିକିରି ଆସିବ, ଭୋଗ ସାରିକିରି ଆସିବ, ଏମିତି କହିଲେ। ଆସିଛି, ପେଟ ମାରୁଛି, ଆଉ ଖାଲି ଜଗନ୍ନାଥ ବାପା ଭାଇ ସ୍ୱାମୀ ସବୁ ତାଙ୍କୁ ଖାଲି ସବୁଦିନ ମୁଁ ଡାକୁଛି, ଆଉ କ'ଣ କରିବି? ଏମିତି ଯାହା ହେଇକିରି ଆଉ ଅଧା ଦିନୁ ସ୍ୱାମୀ ପଳେଇଲେ, ଅଧା ଦିନୁ ସ୍ୱାମୀ ପଳେଇଲେ। ଯୋଡ଼େ ପୁଅ ତାଙ୍କୁ ଧରିକିରି ଚଳୁଛି। ବୋଉ ପିଲାମାନେ ବି ସବୁ ଭଲ, ବୋଉ ପିଲାମାନେ ଭଲ। ତାଙ୍କୁ ସେ ଯାଉଛନ୍ତି ବାହାଲି, ବାହାଲି ଯାଉଛନ୍ତି ଯେ ଆଉ ତାଙ୍କୁ ଧରିକିରି ମୁଁ ଚଳୁଛି, ଆଉ ତାଙ୍କୁ ଧରିକି ଚଳୁଛି। କହିଲେ ସାନ ବୋଉ କହିଲା ନା ବୋଉ ତମେ ପଳେଇବ, ତମେ 2 ଦିନ ରହିଯିବ, ଆଉ ମୁଁ କେମିତି ଚଳିବି? ମୁଁ କହିଲି ହଉ ଯାଉଛନ୍ତି ତ ଲୋକ। ବଡ଼ ବୋଉ କହିଲା ଯାଆନ୍ତୁ ଯାଆନ୍ତୁ, ମୁଁ ଅଛି। ଏମିତି ସେ କହିଲେ। ଆଉ କ'ଣ କରିବୁ? ପେଟ କ'ଣ ହେଉଛି, ଜଗନ୍ନାଥଙ୍କୁ ଡାକି ଡାକିକିରି ଟିକେ ମୋର ପେଟ କମିଛି। ମୁଁ ସେଇ ଯୋଗୁରୁ ପଇସା କେଉଁଠୁ ଆସିଲା, ମୁଁ କେମିତି ଆସିଲି, ମୁଁ ଆଉ ଜାଣିନି କିଛି ନାହିଁ। ନାତିଟାକୁ ଧରିକି ଆସିଛି ଯେ ନାତି ପଳେଇଛି, ସେ ବସାରେ ତ ଭଡ଼ାକୁ ଅଛୁ, ସେ ପଳେଇଛି ବସାକୁ, ତା ପାଇଁ ଭୋଗ ଧରିକି ଆସିଛି ଆଉ ଯାଉଛି। କ'ଣ କରିବି? ଏମିତି ହେଇକିରି ହେ ଜଗନ୍ନାଥ, ସବୁଦିନ ଟିଭି ଦେଖୁଛି, ସବୁଦିନ ଜଗନ୍ନାଥଙ୍କୁ ସେ ନାମ ଟିକେ ନେଉଛି ବେଳବେଳକୁ, ଆଉ ଏମିତି ହେଇକିରି ଚଳୁଛି। ଆଉ
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ଭଜନ ଜଣାଣ ବହିଟି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ। ଆପଣ?
ଜୟ ଜଗନ୍ନାଥ। ଆମ ଘର ହେଉଛି ଗୁରଜାଙ୍ଗ ତାଲଚେର।
ମା ତାଳଚେରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, ଦର୍ଶନ ହେଲା ମହାପ୍ରଭୁଙ୍କର?
ବହୁତ କଷ୍ଟ, 5 ରାତି 4ଟାରୁ ଆସିକି ଛିଡ଼ା ହେଇଛୁ, ରାତି ମାନେ 1 12ଟା 1ରେ ଦର୍ଶନ କଲୁ। ପ୍ରଭୁ ସବୁ କିଛି ହେଲେ ପ୍ରଭୁ ପାଖକୁ ଆସିବା ପାଇଁ ହେଲେ ଦର୍ଶନ କରିବା ପାଇଁ ବହୁତ କଷ୍ଟ ହେଲେ ବି ତାଙ୍କୁ ଦେଖିଦେଲେ କଷ୍ଟ ଦୂର ହେଇଯାଏ।
ମା ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରଖିଛନ୍ତି?
ବହୁତ କିଛି ଅନୁଭୂତି, ମାନେ ତାଙ୍କୁ ଡାକିଦେଲେ ଯେଉଁଟା ନ ମିଳିବା ଜିନିଷ ବି ମିଳିଯାଏ, ସେଇଟା ବି ଆମକୁ ଇଏ ହେଇଯାଏ। ହେଲେ ମୁଁ ଆସିଛି ଗୋଟିଏ ଅନୁଭୂତି ରଖି, ମୋ ସାନ ଭଉଣୀ ଜ୍ୱାଇଁଙ୍କର ଦେହ ବହୁତ ଖରାପ ଅଛି, ଯେ ତାଙ୍କ ଦେହ କେମିତି ପ୍ରଭୁ ଭଲ କରିଦିଅନ୍ତୁ। ଆମେ ପୁଣି ଥରେ ଏଇ ବର୍ଷ ଆସିବୁ, ତାଙ୍କୁ ଘଣ୍ଟ ଘୋଡ଼େଇକି ପ୍ରଭୁ ଭଲ କରିଦିଅନ୍ତୁ। ତାଙ୍କ ଦେହ ବହୁତ ଖରାପ ଅଛି, ମୁଁ ସେଥିପାଇଁ ତାଙ୍କ ପାଖକୁ ଧାଇଁ ଆସିଛି। ତାଙ୍କୁ ଭଗବାନ ଭଲ କରିଦେଲେ ନା, ଏ ଭଗବାନ ପାଖରେ ଆମେ ଋଣୀ ହେଇକି ରହିଯିବୁ। ତାଙ୍କର ଗୋଟେ ଛୋଟ ପୁଅଟିଏ, ତାଙ୍କ ଦେହ କେମିତି ଭଲ ହେଇଯାଉ। ଆଉ କିଛି ପାଖରେ ବହୁତ କିଛି ଠାକୁର ଦେଇଛନ୍ତି, ନ ମାଗିକି ବି ବହୁତ କିଛି ମିଳିଛି। ଯେଉଁଟା ଚାହିଁଛି ପ୍ରଭୁ ସେଇ ବି ଦେଇଛନ୍ତି, କିଛି ମୋର ଅଭାବ କରିନାହାନ୍ତି। ହେଲେ ଆମେ ଏତିକି ପ୍ରଭୁ ପାଖେ ବିନତି ଯେ ଠାକୁର ମୋ ସାନ ଭଉଣୀ ଜୟର ଦେହ ଭଲ କରିଦିଅନ୍ତୁ, ଆଉ ଲୋଡ଼ା କିଛି ନାହିଁ। ପୁଣି ପ୍ରଭୁ ପାଖକୁ ସବୁ ପ୍ରତ୍ୟେକ ବର୍ଷ ମୁଁ ଆସେ, ପ୍ରତ୍ୟେକ 3 ମାସରେ ଥରେ ଆସେ, ପ୍ରତ୍ୟେକ ବର୍ଷ ବି ଆସେ। ପ୍ରଭୁକୁ ନ ମାଗି ପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି, କିଛି ଅଭାବ ରଖିନାହାନ୍ତି। ଏତିକି ପ୍ରଭୁ ପାଖେ ବିନତି ଯେ ଯିଏ ଆମ ଭଉଣୀ ଜୟର ଦେହ ଭଲ କରିଦିଅନ୍ତୁ ନା, ବାବା ମାଆଙ୍କୁ ଭଲରେ ରଖିଥାନ୍ତୁ, ଆଉ କିଛି ନାହିଁ, ସମସ୍ତ ଭଲ ରଖ। ଜୟ ଜଗନ୍ନାଥ।
ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ପାଇଲେ ଆଗ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ସବୁବେଳେ ତାଙ୍କର ନାମ ନେଲେ ନା ସବୁ କଷ୍ଟ ଦୂର ହେଇଯାଏ। ପ୍ରଭୁ ଆଉ କିଛି ତାଙ୍କ ପାଖେ ଅଳି ନାହିଁ, ଏତିକି ଅଳି। ଜୟ ଜଗନ୍ନାଥ।
ମା ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଏକ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ?
ଜୟ ବନଲତା ନାୟକ, ଆଉ ଗ୍ରାମ ଜଗତସିଂହପୁର ଦଳେଇ ଘାଇ। ଆଉ
ମା ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରଖିଛନ୍ତି?
ପ୍ରଭୁ ମୁଁ ସାର୍ ମୁଁ ଜାଣିନଥିଲି ଜୟ ଜଗନ୍ନାଥ, 2 ବର୍ଷ ହେଲା ଜାଣିଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ମୋର ଏ ଡାଇବେଟିସ୍ ସବୁବେଳେ ବଢ଼ିକି ରହୁଥିଲା। ମୁଁ ଜୟ ଜଗନ୍ନାଥଙ୍କୁ ଡାକିକି ତାଙ୍କୁ କହିଲି, ପ୍ରଭୁ ମୋର ଭଲ ହେଇଗଲେ, ମୁଁ ଆଇଁଷ ଛାଡ଼ି ଦେଇଛି। ସେଇ ଦିନଠୁ ଜଗନ୍ନାଥ ମୋର ପୁରା କଣ୍ଟ୍ରୋଲରେ ରଖିଛନ୍ତି। ଆଉ ସବୁବେଳେ ଜୟ ଜଗନ୍ନାଥ ହେଉଛନ୍ତି ମୋ ଜୀବନ। ଜୟ ଜଗନ୍ନାଥ।
ମା ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ମୋ ଜୀବନ। ସକାଳୁ ଉଠିଲେ ଜୟ ଜଗନ୍ନାଥ ମୁଣ୍ଡିଆ ମାରି କର୍ମ କରୁଥାଏ, ଅଗଣା ଭିତରେ ଫୁଲ ତୋଳୁଥାଏ, କାନରେ ବାଜୁଥାଏ। ଫେରେ 4ଟା ହେଲେ ଜୟ ଜଗନ୍ନାଥ ଲଗେଇ ଦେଉ, ଆଉ ପତାକା ଲାଗି ଧୂପ ଆଳତି ସନ୍ଧ୍ୟାବେଳେ ଏମିତି ସବୁ ଦେଖା ହୁଏ।
ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ବହି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା।
ଜୟ ଜଗନ୍ନାଥ।
ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନ ପଣ୍ଡା, ଅନୁଗୁଳ ଆମ ଘର।
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ହେଲା?
ଆଜ୍ଞା, ବହୁତ ସୁନ୍ଦର ଦିବ୍ୟ ଦର୍ଶନ ଆଜି ହେଲା। ବହୁତ ବହୁତ ପାଖରୁ ଦେଖିବାର ସୁଯୋଗ ଆଜି ପାଇଲି, ବହୁତ ଭଲ ଲାଗିଲା ଭଗବାନଙ୍କୁ ଦେଖି ଦର୍ଶନ।
ମହାପ୍ରଭୁଙ୍କୁ ପାଖରୁ ସନ୍ଦର୍ଶନ କରୁଥିଲେ, ସେ ଚକା ନେତ୍ର ସହିତ ଆପଣଙ୍କର ଚରମ ନେତ୍ରର ମିଳନ ଘଟୁଥିଲା, ସେ ସମୟରେ କେଉଁ ଭାବ ସମ୍ପନ୍ନ ହେଉଥିଲା?
ସେ ଭାବ ପରିପ୍ରକାଶ କରିହେବ ନାହିଁ। ସେ କେବଳ ଭଗବାନ ଆଉ ମନର ମିଳନ ଥିଲା।
ଆପଣଙ୍କୁ ମୁଁ ସେ ବିଷୟରେ ମାନେ ବର୍ଣ୍ଣନା କରିପାରୁନି। ବହୁତ ଅତି ମାନେ ଭଗବାନଙ୍କ ସହିତ ମନର ପୁରା ମିଳନ ଥିଲା। ଆଉ ମୁଁ ଭାବିନଥିଲି ଯେ ଭଗବାନଙ୍କର ଏତେ ଭିଡ଼ରେ ସକାଳ 5ଟାରୁ ଆଜି ଲାଇନ୍ରେ ଥିଲି, ଦିନ 12ଟା ବେଳେ ଦର୍ଶନ ହେଲା। କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ଦିବ୍ୟ ଦର୍ଶନ ଆଜି ହେଲା। ମୁଁ ବହୁତ ଖୁସି ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅତି ନିକଟରୁ ଦେଖିକିରି। ସେ ବହୁତ ଭାବପ୍ରବଣ।
ଆଜ୍ଞା, ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଜଗନ୍ନାଥଙ୍କୁ ନେଇକିରି ମୋର ପ୍ରତ୍ୟେକଟି ସମୟ ମୋର ଅତିବାହିତ ହେଇଛି। ଆଉ ମୁଁ ଜଗନ୍ନାଥଙ୍କୁ ସଦା ସର୍ବଦା ସକାଳୁ ସଞ୍ଜ ପର୍ଯ୍ୟନ୍ତ ସଦାବେଳେ ତାଙ୍କୁ ହିଁ ସ୍ମରଣ କରେ। ରାତିରେ ଶୋଇବା ହଉ, ସକାଳୁ ଆରମ୍ଭ ମୋର ଜଗନ୍ନାଥଙ୍କଠୁ ହୋଇଥାଏ। ଆଉ ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କୁ ନେଇକିରି, ବହୁତ ଅତି ଅନୁଭୂତି ମୋ ଜୀବନରେ। ମୁଁ କେବେ ଯେତେବେଳେ ତୀର୍ଥଯାତ୍ରା ଆରମ୍ଭ କରେ ମୋ ଜୀବନରେ, ଲୋକମାନଙ୍କୁ ମୁଁ ତୀର୍ଥ କରାଏ, ଉତ୍ତର ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ, ସଦାବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ କେମିତି ତୀର୍ଥଯାତ୍ରା ମୋର ଅତି ଉତ୍ତମରେ ହଉ। ଭଗବାନଙ୍କ ଆଶୀର୍ବାଦରୁ ସଦାବେଳେ ମୋ ପାଖରେ ଭଗବାନ ଯେମିତି ରାତିରେ ଠିଆ ହେଇଯାଆନ୍ତି, ସକାଳୁ ଠିଆ ଆସିଯାଆନ୍ତି, ଆମ ମାର୍ଗଦର୍ଶକ ହୁଅନ୍ତି, ଆଉ ମୋତେ କୁହନ୍ତି କ'ଣ କରିବାର ଅଛି ତୋର ଆଗାମୀ ଦିନରେ। ଆଉ ଭଗବାନଙ୍କର ଅତି ମୋ ପ୍ରତି ବହୁତ ଆଶୀର୍ବାଦ ଅଛି, ମୋ ପରିବାର ପ୍ରତି। ଆଉ ଭଗବାନଙ୍କ ବିଷୟରେ ମୁଁ କହିପାରିବିନି। ଭଗବାନ ମୋ ସଦା ସର୍ବଦା ମୋ ପାଖରେ ହିଁ ଅଛନ୍ତି, ମୁଁ ଏତିକି ଭାବିକି ଚାଲିଛି ମୋର।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ବେଳେବେଳେ ଦେଖେ, ସକାଳୁ ଦେଖେ। ଲୋକମାନଙ୍କର ଅନୁଭୂତି ଯେଉଁ ଦିଅନ୍ତି, ସମସ୍ତେ ନିଜର ଅନୁଭୂତି ସେୟାର କରନ୍ତି, ସେଥିରେ ମୁଁ ଦେଖେ। ଭାଇନା ଜଣେ କହନ୍ତି ଆଉ ବହୁତ ବଢ଼ିଆ ଲାଗେ ମୋତେ। ମୋବାଇଲରେ ବି ମୁଁ ବେଳେବେଳେ ଦେଖେ, କିନ୍ତୁ ଟିଭିରେ ବି ଦେଖେ ବେଳେବେଳେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଜଣାଣ ବହି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ତେଣୁ ଆସନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ ଟିକେ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତ କମଳାନନ୍ଦ ଯୋଗ ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଅଭୟ ସର୍ବଲୋକ।
ମା, ଆପଣଙ୍କ ପରିଚୟ,
ଜୟ ଜଗନ୍ନାଥ। କାଦମ୍ବିନୀ ହାତୀ, କାଦମ୍ବିନୀ ହାତୀ,
କୋଉଠୁ ଆସିଛନ୍ତି?
ଚାରିଛକ, ଏ ପୁରୀ ଜିଲ୍ଲା ଚାରିଛକ ତମ୍ପାଳ ପଞ୍ଚାୟତ।
ମା ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କଲେ?
ହଁ, ଦର୍ଶନ ବଢ଼ିଆ ବାଗରେ ହେଲା,
କେମିତି ଦର୍ଶନ ହେଲା ଆଜ୍ଞା?
ଭାରି ଭଲ ଦର୍ଶନ ହେଲା। ମୁଁ ଆରଥର ଆସିଥିଲି ଏକାଦଶୀରେ ଫେରିକି ଯାଇଥିଲି, ଆଉ ଆଜି ବଢ଼ିଆ ଦର୍ଶନ ହେଲା।
ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଜୀବନରେ କ'ଣ ଅନୁଭବ କରିଛନ୍ତି, ଏମିତି ଅନୁଭୂତି ରହିଛି?
କିଛି ଅନୁଭବ ହେଇଛି, ବହୁତ କିଛି ଅନୁଭବ ହେଇଛି। ଏଇ ଦୁଇଟା ଝିଅ ତିନିଟା ଝିଅ ହେଇଥିଲେ, ପୁଅଟିଏ ପାଇଁ ଡୋରି ବାନ୍ଧିକି ଯାଇଥିଲି, ପୁଅଟିଏ ହେଲା। ଫେରେ ଝିଅ ପାଇଁ ଗୋଟେ ଡୋରି ବାନ୍ଧିକି ଯାଇଛି, ଝିଅର ଚାକିରି ହବ ବୋଲି ଡୋରି ବାନ୍ଧିକି ଯାଇଛି ଠାକୁରଙ୍କର ଯାହା।
ଜୀବନରେ କ'ଣ ଅନୁଭୂତି ରହିଛି, ଅଲୌକିକ ଘଟଣା ରହିଛି?
ଅନୁଭୂତି, ମୁଁ ଦିନେ କ'ଣ କଲା, ଧାନ ଆମ ଦାଣ୍ଡ ଦୁଆର ଥିଲା, ସବୁ ତୋଳୁଥିଲି 8-10 ବସ୍ତା, କାନ ଫୁଲଟା ପଡ଼ିଗଲା। ମୁଁ ଖୋଜିଲା ବେଳକୁ ମୁଁ କଳମୂଳେ ଧୋଇ ହେଇଛି, ବାଲ୍ଟିଏ ପାଣି ଅଜାଡ଼ି ଦେଇଛି ଜୋରରେ, ସେ କେମିତି କଳମୂଳ ପାଖରେ ରହିଛି ସାଇଟ୍ ହେଇକିରି। ମୁଁ ଯାଇ ଘରେ ଖୋଜିଲା ବେଳକୁ ମୋ କାନଫୁଲଟା କୁଆଡ଼େ ଗଲା ନା ଖୋଜି, ହେ ପ୍ରଭୁ ଜଗନ୍ନାଥ, ସେତିକିବେଳେ ପତିତପାବନଙ୍କର ଦେଖୁଥିଲି ଆଳତି, ମୁଣ୍ଡିଆ ମାରିକିରି କହିଲି, ହେ ଜଗନ୍ନାଥ ପତିତପାବନ, ମୋ କାନଫୁଲଟା କେମିତି ମିଳିଯାଉ। ତାପରେ ଯାଇକିରି ସେ କଳ ପାଖରେ ଖୋଜିଲା ବେଳକୁ ମିଳିଗଲା। ମୁଁ କହିଲି, ହେ ପ୍ରଭୁ, ତମର କେତେ ବଡ଼ ମହିମା।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳଠୁ ପୁରା ରାତି 9ଟା ଯାଏଁ 10ଟା ଯାଏଁ ଦେଖେଇ ବସିକିରି। ହଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ବହି।
ନମିତା ମ୍ୟାଡ଼ାମ।
ତେଣୁ ଆସନ୍ତୁ ସ୍ୱାଗତ କରିବା ଭକ୍ତମାନଙ୍କର ଯେଉଁ ଅନୁଭୂତିକୁ ଶ୍ରବଣ କରୁଥିଲେ, ଆସନ୍ତୁ ଆଉ ଏକ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରତିମା କୁମାରୀ ନାୟକ, ମୋ ଗାଁ କଣବାଗ।
ମା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ପ୍ରଥମତଃ ଦର୍ଶନ ଆଜ୍ଞା କେମିତି ହେଲା?
ବହୁତ ବଢ଼ିଆ ଦର୍ଶନ ହେଲା, ଆମ ସୌଭାଗ୍ୟ ଥିଲା ଜଗନ୍ନାଥଙ୍କର ଦର୍ଶନ ଭଲରେ ହେଲା।
ଜୀବନରେ ଏମିତି କ'ଣ ଅଲୌକିକ ଘଟଣା ରହିଛି, ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇକି?
ଅନୁଭୂତି ତ ବେଶୀ ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି, ମୁଁ 11 ତାରିଖରେ ଆସିବା ପାଇଁ ବସ୍ରେ ଟିକଟ କରିଥିଲି। ମୋ ସାଙ୍ଗସାଥିମାନେ ସବୁ ମନା କରିବା ଯୋଗୁଁ ଟିକଟ କ୍ୟାନସେଲ୍ କରିଦେଲି। ତାପରେ ଭାବିଲି ଆଉ ଜଗନ୍ନାଥଙ୍କର ଦର୍ଶନ ହେଇପାରିବନି, କିନ୍ତୁ ତାଙ୍କର ଅପାର କରୁଣା ଯୋଗୁଁ ସାଙ୍ଗେ ସାଙ୍ଗେ ଆମ ଦିଅର କହିଲେ, ଭାଉଜ ଆମେ ଟିକେ ଯିବା ଜଗନ୍ନାଥ ଦେଖିବାକୁ। ମୁଁ ସେଇ ଅନୁଭୂତି ଜୀବନର ମୋର ବଡ଼ ଅନୁଭୂତି ହେଇଛି।
ମହାପ୍ରଭୁଙ୍କୁ ନେଇ ଜୀବନରେ ବଡ଼ ଅନୁଭୂତି ରଖିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଜୟ ଜଗନ୍ନାଥ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ଭଜନ ଜଣାଣ ବହି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ। ମା ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ନର୍ମଦା କୁମାରୀ ନାହାକ, ଗଞ୍ଜାମ କଣଭାଗ ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଦର୍ଶନ ଆଜ୍ଞା ପ୍ରଥମତଃ କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଲା।
ଭଗବାନଙ୍କ କୃପାରୁ ଅଳ୍ପ ସମୟ ଅପେକ୍ଷା କରିକି ବହୁତ ଭଲରେ ଦର୍ଶନ କଲି।
ଜୀବନରେ ଏମିତି କ'ଣ ଅଲୌକିକ ଘଟଣା ରହିଛି, ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ବହୁତ ବଡ଼ ଅନୁଭୂତି ଅଛି। ଭଗବାନ ତ ସବୁବେଳେ ଆମ ପାଖରେ ଅଛନ୍ତି। ଜଗନ୍ନାଥ ଯେଉଁ ସମୟରେ ଯେତେବେଳେ ବି ଡାକୁଛି, ପ୍ରତି ସମୟରେ ମୋର ଗୁହାରି ଶୁଣୁଛନ୍ତି। ଜଗନ୍ନାଥଙ୍କ ପ୍ରତି ବହୁତ ବହୁତ, ଭଗବାନଙ୍କୁ ମୋର ବହୁତ ଭକ୍ତି ଅଛି। ମୋର ଅନୁଭୂତି ଗୋଟେ କହୁଛି। ମୋ ଘର ତିଆରି କରିବା ପାଇଁ ଆମେ ପ୍ଲାନିଂ କରିଥିଲୁ, ଆମ ପାଖରେ କିଛି ମଧ୍ୟ ନଥିଲା। ଜଗନ୍ନାଥଙ୍କୁ ଆସିକି ତାଙ୍କୁ କହିକି ଆମେ ଯାଇଥିଲୁ କେମିତି ଭଲରେ ଭଲରେ ସବୁ ହେଇଯିବ ବୋଲି। ଜଗନ୍ନାଥ ସବୁ ସୁରୁଖୁରୁରେ ବହୁତ ବଢ଼ିଆରେ କରିଦେଲେ।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମଙ୍ଗଳ ଆଳତୀ ତ ସବୁଦିନ ଦେଖେ, ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ ସବୁଦିନ ଦେଖେ।
ମା, ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ଜଣାଣ ବହି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଅନୁଭବର ଠାକୁର, ଯିଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ସେଇ ମହାପ୍ରଭୁଙ୍କୁ ନେଇ ଭକ୍ତମାନେ ଭିନ୍ନ ଭିନ୍ନ ପ୍ରକାରର ଅନୁଭବ ପାଆନ୍ତି। କାହିଁକିନା ଇଏ ହେଉଛି ଏମିତି ଏକ କ୍ଷେତ୍ର ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ମାନବ ଲୀଳା କରନ୍ତି, ମନୁଷ୍ୟ ପରି ଲୀଳା କରନ୍ତି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତୋଦାର ବିତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ଏଠି ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମନୁଷ୍ୟ ପରି ମାନବ ଲୀଳା କରିଥାନ୍ତି। ସେଥି ନିମନ୍ତେ ଯେଉଁ ଭକ୍ତ ଏଠାକୁ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, ସେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟାଇଥାଏ। ସେ ସମୟରେ ସେ କିଛି ନା କିଛି ଅନୁଭବ ପାଇଥାଏ। ସେଇ ଭକ୍ତମାନଙ୍କର ଅନୁଭୂତି ଆମେ ଶ୍ରବଣ କରିଥିଲେ। ଆସନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ, ଆପଣଙ୍କର ପରିଚୟ?
ମୁଁ ବାଲେଶ୍ୱରରୁ ଆସିଛି। ବାଲେଶ୍ୱରରୁ ଆସିଛି। ମୋ ନାଁ କୌଶଲ୍ୟା ସାମନ୍ତରାୟ, ବାଲିଆପାଳ ବ୍ଲକ।
ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ବହୁତ ଭଲ ହେଲା।
ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଏମିତି ଅଲୌକିକ ଘଟଣା ରହିଛି, ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଯେ କି 2003 ମସିହା 4 ମସିହାରେ ମୋ ଛୁଆର ଚୁଟି ପକାଇବା ପାଇଁ ଆସିଥିଲି। ଚୁଟି ପକାଇବା ସମୟରେ ଏ ଏରିଆର ଏତେ ସ୍ୱଚ୍ଛତା ନଥାଏ, ଆଉ ମୁଁ ବହୁତ ହଇରାଣରେ ମଧ୍ୟ ଆସିଥିଲି। ସେଥିପାଇଁ ମୁଁ ବହୁତ ହଇରାଣ ପାଇକି ମୁଁ ଭାବିଥିଲି ଆଉ ମୁଁ ଆଉ କେବେ ବି ପୁରୀ ଆସିବିନି। ଯେତେବେଳେ ଜଗନ୍ନାଥଙ୍କୁ ଚିହ୍ନିଲି, ବୁଝିଲି, ଆଉ ମୁଁ ଭାବିଲି ଯେ ଜଗନ୍ନାଥ ହେଉଛନ୍ତି ସର୍ବେସର୍ବା, ସେତେବେଳେ ମୁଁ ବହୁତ ଚେଷ୍ଟା କଲି ପୁଣି ପୁରୀ ଆସିବା ପାଇଁ, ଆଉ ଆସିପାରିଲି ନାହିଁ। ମୋର ସେଇ କଥା ପୁଣି ବାରମ୍ବାର ମନେ ପଡ଼ିଲା ଯେ ମୁଁ କହିଥିଲି କି ମୁଁ ପୁରୀ ଆଉ ଯିବି ନାହିଁ ବୋଲି। ତାପରେ ମୁଁ ଭଗବାନଙ୍କୁ ବହୁତ କାନ୍ଦିଲି ଆଉ କହିଲି, ପ୍ରଭୁ ମୋର ଭୁଲ ହେଇଯାଇଛି, ମୋତେ ଏଇ ଥରକ ନେଇଯାଆନ୍ତୁ, ମୁଁ ଆଉ କେବେ ବି ଏମିତି କହିବିନି। ଏଇ କଥା କହୁ କହୁ ପୁରା 3-4 ଦିନରେ ମୋର ଡୋରି ଲାଗିଲା। ତାପରେ ମୁଁ ନାଇଁ 3-4 ଥର 5 ଥର ଆସି ସାରିଲିଣି।
ମା ମହାପ୍ରଭୁଙ୍କୁ ନେଇ ଜୀବନରେ ବଡ଼ ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ତେଣୁ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ବହି। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ଆମର ଭୁବନେଶ୍ୱର, ମୋର ପ୍ରତିମା ସାଥୁଆ, ନାଁ ହେଲା ପ୍ରତିମା ସାଥୁଆ।
ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଦର୍ଶନ ଆଜ୍ଞା କେମିତି ହେଲା?
ବହୁତ ଭଲରେ ଦର୍ଶନ କଲୁ ଠାକୁରଙ୍କର। ଆମର ବାନା ଥିଲା ଯାଚିବାର, ବାନା ଭଲରେ ଦେଲୁ। ଏମିତି ପୁଅର ଟିକେ ଯାଚଙ୍ଗା ଥିଲା, ଏମିତି ଅନୁଭୂତି। ଆଉ ସବୁବେଳେ ତ ଥିଲା, ମାନେ ମୁଁ ତାଙ୍କ ପାଇଁ ସବୁ ମୋର ଘଣ୍ଟାଏ ଟାଇମ୍ ମୋର ତାଙ୍କ ପାଇଁ ଯିବ।
ମହାପ୍ରଭୁ ହେଉଛନ୍ତି ଅନୁଭବ
ତେଣୁକରି ମୁଁ ତାଙ୍କରି ପ୍ରାର୍ଥନାରେ ରହିଛି ଆଉ ସବୁବେଳେ ପାଇଁ। ମୁଁ ଆସିଲୁ ଆଜି, ବାନା ଦେଲୁ, ପୁଅର ସବୁ ମନସ୍କାମନା ପୂର୍ଣ୍ଣ ହେଲା, ସବୁ ସରିଲା।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି। ସକାଳଠୁ ଧରିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସେମିତି ଲାଗିଥିବ, ସବୁ କାମ ହେଉଥିବ, ଆଡ଼େ ଜୟ ଜଗନ୍ନାଥ ଟିଭି ଦେଖୁଥିବ।
ମା, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ପାରମ୍ପରିକ ଜଣାଣ ବହି ଦେବୁ। ତ ଶୁଣୁଥିଲେ ଭକ୍ତମାନଙ୍କର ଅନ୍ତରର କଥା। ଯେଉଁ ଭକ୍ତଟିଏ ଏଠାକୁ ଆସୁଥାଏ, ସେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା ମାତ୍ରେ, ସେ ମହାପ୍ରଭୁଙ୍କର ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟେଇବା ମାତ୍ରକେ ମହାପ୍ରଭୁ କିଛି ନା କିଛି ଅନୁଭବ ପ୍ରଦାନ କରନ୍ତି। ଆଉ ଭକ୍ତଟିଏ ସେ ଅନ୍ତରର ଅନୁଭବକୁ ପ୍ରଦାନ ପାଇଥାଏ। ଆଉ ସର୍ବୋପରି ଭକ୍ତ ଏଠି ଆନନ୍ଦିତ ଆହ୍ଲାଦିତ ହୋଇକି ଯାଇଥାଏ ଏବଂ ଭକ୍ତ ପ୍ରାର୍ଥନା କରିଥାଏ, ମହାପ୍ରଭୁ ପ୍ରତିପଦ ମୋର ତୁମଠୁ ଆରମ୍ଭ, ତୁମଠାରେ ହୁଏ ଶେଷ, ତୁମ କରୁଣାରୁ ବିତି ଯାଉ ଦିନ, ଦେଖି କଳା ଶ୍ରୀମୁଖରେ ହସ। ତେଣୁ ମହାପ୍ରଭୁ, ପ୍ରତିପଦ ମୋର ତୁମଠୁ ଆରମ୍ଭ ଆଉ ତୁମଠାରେ ହଉ ଶେଷ। ତୁମ କରୁଣାରୁ ଏ ଦିନ ବିତି ଯାଉ, ଆଉ ଏ ଜୀବନ ଯେତିକି ଦିନ ରହିଛି ଆପଣଙ୍କର ସେଇ ଶ୍ରୀ ଚରଣରେ ବିତି ଯାଉ। ତେଣୁ ଆସନ୍ତୁ ଆମେ ଆମ ମଣିମା ମହାପ୍ରଭୁଙ୍କୁ ଏମିତି ମନ ଭରି ଭଲ ପାଇବା। ଆଜି ତ ସମୟର ସଂକେତ ଆସିଲାଣି। ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।